ହସ୍ପିଟାଲ।
ଓଲ୍ଡ ଏଜ୍ରେ ଜଏଣ୍ଟ ପେନ୍ କମେଇବାର ମେନ୍ କଜ୍ ହେଉଛି ଓଭର ଆକ୍ଟିଭିଟିଜ୍। ଓଭର ଆକ୍ଟିଭିଟିଜ୍ ଯେମିତିକି ତଳେ ଚକା ମାରିକି ବସିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା, ଯେଉଁଟାକି ଇଣ୍ଡିଆନ୍ ଲୋକମାନେ ବହୁତ ୟୁଜ୍ କରନ୍ତି, ଯେଉଁଟା କୁହନ୍ତି ସ୍କ୍ୱାଟିଂ। ସ୍କ୍ୱାଟିଂକୁ ବନ୍ଦ କରିବାକୁ ପଡ଼େ। ମୁଁ ଡକ୍ଟର ଦିବ୍ୟସିଂହ ଦାସ, ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସର ଅର୍ଥୋପେଡ଼ିକ୍ ବିଭାଗରୁ କହିଅଛି। ବୟସ ବଢ଼ିଲେ ଆଣ୍ଠୁ ଯନ୍ତ୍ରଣା ବଢ଼ିବାର ଗୋଟେ କାରଣ ହେଉଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ଗୋଟେ ରୋଗ ଯେଉଁଥିରେ କି ହାଡ଼ କମଜୋର ହେଇଯାଇଥାଏ କିମ୍ବା ତା'ର ଶକ୍ତି ସେତେ ନଥାଏ। ସେଟା ଅଷ୍ଟିଓପୋରୋସିସ୍ ହେବାର ବହୁତ ଗୁଡ଼ା କଜ୍ ଅଛି, ଯେମିତିକି ଭାଇଟାମିନ୍ ଡି ଡେଫିସିଏନ୍ସି। ଦେହରେ ଭାଇଟାମିନ୍ ଡିର ଡେଫିସିଏନ୍ସି ହେଲେ, କ୍ୟାଲସିୟମ୍ ଡେଫିସିଏନ୍ସି ହେଲେ ହାଡ଼ କମଜୋର ହେଇଥାଏ, ଯେଉଁଥିପାଇଁ କି ଆଣ୍ଠୁ ଗଣ୍ଠି ବଥା ଏବଂ ହାଡ଼ ବଥା ଷ୍ଟାର୍ଟ ହେଇଥାଏ। ହାଇ ରିସ୍କରେ ଯେଉଁମାନେ ଡାଇବେଟିସ୍ ମେଲାଇଟିସ୍ର ପେସେଣ୍ଟ, ଯେଉଁମାନେ କିଡ଼ନୀ ପେସେଣ୍ଟ, କିଡ଼ନୀ ରୋଗରେ ଆକ୍ରାନ୍ତ ଥାନ୍ତି, ଯେମିତିକି CKD, chronic kidney disease, and old age patient above 50, ଯେଉଁମାନେ ବୃଦ୍ଧ ବ୍ୟକ୍ତି, ଆଣ୍ଡ ମେନଲି ଫିମେଲ୍ ଇନ୍ ବୃଦ୍ଧମାନଙ୍କ ଭିତରେ ଯେଉଁମାନେ ସ୍ତ୍ରୀ ଲୋକମାନେ, ଯେଉଁମାନେ ପୋଷ୍ଟ ମେନୋପୋଜାଲ୍ ସ୍ତ୍ରୀ ଲୋକମାନେ, ଯେଉଁମାନଙ୍କ ମାସିକ ବନ୍ଦ ହେଇଥାଏ ପାଇଁ, ସେମାନେ ବେଶୀ ଆକ୍ରାନ୍ତ ହୁଅନ୍ତି। ଯେଉଁ ପେସେଣ୍ଟମାନେ ଆଲକୋହଲ ଆବ୍ୟୁଜ୍ କରନ୍ତି କିମ୍ବା ବହୁତ ମଦ୍ୟପାନ କରନ୍ତି ଆଣ୍ଡ ଧୂମ୍ରପାନ କରୁଥିବା ପେସେଣ୍ଟମାନଙ୍କୁ ବି ଏଇ ଜିନିଷଟା ହେବା ବହୁତ ଅଧିକ। ଆଣ୍ଠୁଗଣ୍ଠି ବ୍ୟଥା ହେଲେ ଫାର୍ଷ୍ଟ ପ୍ରାଇମେରୀ ଟ୍ରିଟମେଣ୍ଟ ହେଉଛି କି ଆପଣ ନିଶ୍ଚିତ ଭାବରେ ଯାଇକି ନିଜର ଡକ୍ଟରକୁ ଦେଖାନ୍ତୁ। ଧର ଡକ୍ଟରକୁ ନ ଦେଖାଉଛନ୍ତି ତ ପ୍ରାଇମେରୀ ଟ୍ରିଟମେଣ୍ଟ ହିସାବରେ ଆପଣ ଘର ଭିତରେ ତାହେଲେ ଆପଣ ଗରମ ପାଣିର ସେକ ନେଇପାରନ୍ତି। ତା ସାଙ୍ଗରେ ମାର୍କେଟରେ ଆଭେଲେବୁଲ୍ ଥିବା କୌଣସି ଅଏଣ୍ଟମେଣ୍ଟ ଯେଉଁଟାକି ଆପଣ ୟୁଜ୍ କରିପାରନ୍ତି। ଧର ଆପଣ ରିସେଣ୍ଟଲି ପଡ଼ିଯାଇଛନ୍ତି କିମ୍ବା ରିସେଣ୍ଟ ଇଞ୍ଜୁରି ହେଇଛି, ତାହେଲେ ଆପଣ ସେଇ ଜାଗାରେ ଥଣ୍ଡା ପାଣିର ସେକ ନେବା କଥା। Day care surgery, knee replacement and hip replacement surgery, ଯେଉଁଟାକି ଆଜିକାଲି ଆମେ ଡେ କେୟାର ସର୍ଜରୀ ବିଷୟରେ ଗଣୁଛୁ, ଫରେନ୍ କଣ୍ଟ୍ରିଜରେ ଏଟା ଡେ କେୟାର ସର୍ଜରୀ ଭିତରେ ଯାଏ, ଯେଉଁଥିରେ କି ପେସେଣ୍ଟ ଅପରେସନର ଦିନ ହିଁ ଡିସଚାର୍ଜ ହେଇଥାଏ। କିନ୍ତୁ ଇଣ୍ଡିଆରେ ଆମେ ସେଇ ଜିନିଷଟା ଆମ ଉତ୍କଳ ହସ୍ପିଟାଲରେ ଟ୍ରାଏ କରୁଛୁ କରିବାକୁ, ଯେଉଁଟାକି ଆମେ ଅପରେସନର 3 ଘଣ୍ଟା ପରେ ପେସେଣ୍ଟକୁ ଚଲେଇଥାଉ। ବୃଦ୍ଧ ବୟସରେ ବହୁତ ଗୁଡ଼ା ଜିନିଷକୁ ଆଭଏଡ଼ କରିବାକୁ ପଡ଼େ, ଯେଉଁଟାକି ବାରଣ ବନ୍ଦ କରିବାକୁ ପଡ଼େ। ଫାର୍ଷ୍ଟ ହେଉଛି, ବୃଦ୍ଧ ବୟସରେ ଆପଣ ତଳେ ବସିବେ ନାହିଁ। ଚକା ମାରିକି ବସିବାଟା ଯେତେ ପରିମାଣରେ ଆଭଏଡ଼ କଲେ ସେତେ ଭଲ। ତା ସାଙ୍ଗରେ ସ୍କ୍ୱାଟ୍ କରିବେ ନାହିଁ, ଯେଉଁଟାକି ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ ନ କରିବାଟା ହିଁ ଭଲ। ତା ସାଙ୍ଗରେ ଆପଣ ଯେମିତିକି ପୂଜା ଟାଇମ୍ରେ ତଳେ ବସିବା ଏବଂ ଆପଣ ଇଣ୍ଡିଆ ଲୋକମାନଙ୍କ ଅଭ୍ୟାସ ଥାଏ ଖାଇବା ଟାଇମ୍ରେ ତଳେ ବସିବା, ସେଗୁଡ଼ାକୁ ଆଭଏଡ଼ କରିବା କଥା। ପରିବା କାଟିବା ଟାଇମ୍ରେ ପନିକିରେ ତଳେ ବସି କାଟନ୍ତି, ସେଟାକୁ ଆଭଏଡ଼ କରିବା କଥା। ବୃଦ୍ଧ ବୟସରେ ଆଉ ଗୋଟେ ଜିନିଷ ହେଉଛି ୱେଟ୍ ଗେନ୍ ହେଇଥାଏ। ଆମେ ୱେଟ୍ ଗେନ୍ଟାକୁ ଯେତେ କମ୍ ଓଜନ କମେଇବାକୁ ଚେଷ୍ଟା କରିବା ଏବଂ ତା ସାଙ୍ଗରେ ଧର କେଉଁ ପେସେଣ୍ଟ ସ୍ମୋକିଂ କରୁଛନ୍ତି କିମ୍ବା ମଦ୍ୟପାନ କରୁଛନ୍ତି, ତାକୁ ଆଭଏଡ଼ କରିବା କଥା।
ଉତ୍କଳ ହସ୍ପିଟାଲ,